ଓଡ଼ିଶାରୁ ନେପାଳ ପଳେଇ ଆସିଲି ସାଇକେଲରେ, ଆଉ ଏଠିକାର ଦେଖିବାକୁ ମତେ ମିଳୁଛି କାଠମାଣ୍ଡୁରେ। ବର୍ତ୍ତମାନ ମୁଁ ପାଇଲଟ ହେଇଗଲି। ତ ମତେ ଯେମିତି ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଉ ଏଇଠି ମୁଁ ହେଲିକପ୍ଟରରେ ବସିଗଲି। ମତେ ଯେମିତିକି
अपितु आफैलाई यो सोध कि मैले देशलाई।
ରାମ ରାମ ସମସ୍ତଙ୍କୁ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନେପାଳ କାଠମାଣ୍ଡୁରେ ଏକ ମ୍ୟୁଜିୟମରେ। ତ ସେଇ ମ୍ୟୁଜିୟମକୁ ଯିବା, ଆଉ ସେଇ ମ୍ୟୁଜିୟମର ଭିତରର ଭ୍ୟୁ କେମିତି କ'ଣ ଅଛି ତ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ମ୍ୟୁଜିୟମକୁ ଯିବା, ମ୍ୟୁଜିୟମ ଭିତରର ଭ୍ୟୁ ଆପଣଙ୍କୁ ଦେଖାଉଛି। ମ୍ୟୁଜିୟମକୁ ଯିବା, ସେଇ ଭିତରେ ଏରୋପ୍ଲେନ୍ ଅଛି। ତ 75 ଟଙ୍କା ଟିକେଟ୍ ନେଉଛନ୍ତି। ଆଉ ତ ସେଇ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମ୍ୟୁଜିୟମ କେମିତିକା ଅଛି।
ତ ଇଏ ହେଉଛି ମ୍ୟୁଜିୟମର ଟିକେଟ୍ ବୋର୍ଡ଼। ତ ଦେଖୁଛନ୍ତି କେତେ ଟିକେଟ୍ର ସବୁ ପ୍ରାଇସ୍ କେମିତି କ'ଣ ରହୁଛି, ଏମିତି ରହୁଛି କିଛି ପ୍ରାଇସ୍।
ତ ଯିବା ଭିତରକୁ ଆଉ ଦେଖିବା କେମିତିକା ମ୍ୟୁଜିୟମ ହେଇଛି। ତ ଏମିତି କିଛି ଅଛି ଏଇ ମ୍ୟୁଜିୟମ। ଆଉ ତ ସେଇଥିରେ ହେଲିକପ୍ଟର ଭିତରକୁ ଯିବା ଆଉ ଦେଖିବା ସେଇଠି କେମିତି ଲାଗୁଛି, ମଜା କିଛି ଅଲଗା ପ୍ରକାର ଆସିବ। ତ ଚାଲନ୍ତୁ। ଟିକେଟ୍ର ମୋତେ 250 ଟଙ୍କା ଟିକେଟ୍ କହୁଥିଲେ, ଯେହେତୁ ମୁଁ ସାଇକେଲରେ ଆସିଛି ତ ଏତେ ବାଟରୁ ସେ କହିଲେ ହଉ ଛାଡ଼, ତୁ 75 ଟଙ୍କା ଦେ, ତୋର ସବୁ କାମ ହେଇଯିବ। ତ 75 ଟଙ୍କା ଦେଇଥିଲି, ଆଉ ତ ମ୍ୟୁଜିୟମକୁ ଟିକେଟ୍ ଦେଇଥିଲେ। ତ ଯିବା ଆଉ ସେଇ ଭିତରକୁ, ଏରୋପ୍ଲେନ୍ ଭିତରକୁ। କେବେ ତ ଏରୋପ୍ଲେନ୍ରେ ମୁଁ ବସିନି କି ପାଦ ଥୋଇନି, ତ ଆଜି ମାନେ ମନରେ ଭାବିଦେବି କି ମୁଁ ରିଅଲ୍ ଏରୋପ୍ଲେନ୍ରେ ବସିଗଲି। ଆଉ ତ ଯିବା ସେଇ ଏରୋପ୍ଲେନ୍କୁ ଏଣ୍ଟ୍ରି କରିକି ଭିତରକୁ ଦେଖିବା ସେଇ ଭିତରର ଦୃଶ୍ୟ କେମିତି ଅଛି। ତ ଯିବା ଆଉ ଧୀରେ ଧୀରେ ପାଦ ଥୋଇକି ସେ ଉପରକୁ ଯିବା। ଆଉ ତ ଏବେ ପାହାଚରେ ପାଦ ଥୋଇକି ସେଇ ଏରୋପ୍ଲେନ୍ ଉପରକୁ ଯିବା। ତ ଏମିତି ଅଛି କିଛି ଏଠିକାର ମ୍ୟୁଜିୟମର ଭ୍ୟୁ, ଏମିତି କିଛି ଅଛି।
ଏଣ୍ଟ୍ରି ଗରାएर आउनुहोस् है तल, अहिले आउनु मिल्दैन।
ମୁଁ ସେଇ ଉପରକୁ ଯାଇଥିଲି, ସେଇଠି ସେଇ ଯିଏ ଗାର୍ଡ଼ ଅଛନ୍ତି ସେ କହିଲେ କି ତଳେ ଯାଇକି ତୁ ଟିକେଟ୍ ତମେ ଏଣ୍ଟ୍ରି କରିକି ଆସ। ଆଉ ତଳେ ପଛପଟେ ଟିକେଟ୍ ଏଣ୍ଟ୍ରି କରିକି ଆସିବା। ତ ଯିବା, ତ ଟିକେଟ୍ ଏବେ ଏଣ୍ଟ୍ରି କରିଦେବା।
अहिले तल घुम्नै पर्नुहुन्छ है, बुझ्नु।
ତ ଏଠି ମୋତେ କହିଲେ ତମେ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଉପରେ ଗୋଟେ ଗ୍ରୁପ୍ ଅଛନ୍ତି, ତ ସେଇଥିପାଇଁ ମୋତେ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ କହିଲି କ'ଣ ପାଇଁ ନା ଉପରେ ଗୋଟେ ଗ୍ରୁପ୍ ଅଛନ୍ତି, ତ ସେଥିପାଇଁ ତୁମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତ ଯେମିତିକି ରିଅଲରେ ଯେମିତି ଗୋଟେ ଏୟାରପୋର୍ଟରେ ଯିବାକୁ ହେଲେ ଆପଣଙ୍କୁ ଯେମିତି ଟିକେଟ୍ ବଗେରା ସବୁକିଛି ଟିକିନିକି ଦରକାର, ତ ଏଇଠି ବି ସେମିତି ସବୁ ଟିକିନିକି ଟିକେଟ୍ ମାଗୁଛନ୍ତି। ତ ଏମିତି କିଛି ଅଛି ଏଠିକାର ରୁଲ୍ ରେଗୁଲେସନ୍। ତ ଇଏ ହେଉଛି ଚକା ବି କୋଉ ଭଳିଆ ମାନେ ପୁରା ରିଅଲରେ ପୁରା କରାହେଇଛି, ମ୍ୟୁଜିୟମ୍ ସହିତ କରାହେଇଛି, କିନ୍ତୁ ରିଅଲ୍ ଯେମିତି ଦେଖିବେ ତ ସେମିତିକା ପୁରା ଅଛି। ତ ଭିତରକୁ ଗଲେ ଆଉ କେମିତିକା କ'ଣ ଅଛି ତ ସେଇଟା ଆପଣମାନଙ୍କୁ ଯାଇକି ମୁଁ ଦେଖେଇବି ଭିତରକୁ ଗଲେ। ଚକା କେତେ କେତେ କେବେ ବି ଦେଖିନଥିଲି, କେବେ ଫ୍ଲାଇଟ୍ରେ ମୁଁ ଯେଉଁ ଏରୋପ୍ଲେନ୍ରେ ମୁଁ ପାଦ ତ ଏଇ ଚକାକୁ ଥୋଇଦେଲି। ମୋତେ ଲାଗୁଛି କି ମୁଁ ଯେମିତିକି ସତରେ ଏୟାରପୋର୍ଟରେ ପହଞ୍ଚିଗଲି। ତ 10-15 ମିନିଟ୍ ଅପେକ୍ଷା କରିବା, ଉପରକୁ ଯିବା। ତ ଏଇ ହେଲିକପ୍ଟର ଯେମିତି ତିଆରି ହେଇଛି, ମୋତେ ଲାଗୁଛି କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏମିତିକା ପୁରା ହେଲିକପ୍ଟର ଏଇଠି ଯେମିତି ଥୁଆଯାଇଛି, ମୋତେ ସେମିତି ଲାଗୁଛି। ଆଉ ପୁରା ଡିଟେଲ ପୁରା ସେମିତି କିଛି ଅଛି, ଦେଖିପାରୁଛନ୍ତି। ତ ଇଏ ପୁରା ସେମିତି ହେଲିକପ୍ଟର ପୁରା ଅଛି। ଆଉ ବହୁତ କିଛି ଏଠାରେ ଏଣ୍ଟରଟେନମେଣ୍ଟ ଆସି ସମସ୍ତେ କରୁଛନ୍ତି। ତ ଏମିତି କିଛି ଅଛି ଏଠିକା ହେଲିକପ୍ଟର। ମୋତେ ଲାଗୁଛି ଏସବୁ ରିଅଲ୍ ହେଲିକପ୍ଟର, କାହିଁକିନା ଏସବୁ ରିଅଲ୍ ହେଲିକପ୍ଟର ଯେଉଁ ସବୁ ଖରାପ ହେଇଯାଏ, ତ ସେଇଥିପାଇଁ ଏଠିକି ଆଣିକି ସେ ଥୋଇକି ଏଟାକୁ ମ୍ୟୁଜିୟମ୍ ତିଆରି କରିଛନ୍ତି। ଏଇ ହେଲିକପ୍ଟର ବି ରିଅଲ୍ ଏ ଯେଉଁ ଏରୋପ୍ଲେନ୍ ବି ରିଅଲ୍ ଏରୋପ୍ଲେନ୍, ଆଉ ତ ସବୁ ଡ୍ୟାମେଜ୍ ଏରୋପ୍ଲେନ୍ ତ ଏଠି ଆଣିକି ସବୁ ଥୋଇଛନ୍ତି। ତ ଏମିତି କିଛି ଅଛନ୍ତି ଏରିଆଲ ଫଟୋ ଗ୍ୟାଲେରୀ, ତ ଏମିତି କିଛି ଅଛି। ଆଉ ତ ସେଇ ସାଇଡ଼କୁ ଯିବା। ଆଉ ସବୁ ପ୍ରକାର ଏଠି ଖାଦ୍ୟ ବ୍ୟବସ୍ଥା ରହୁଛି, ଚାଉମିନ ଆଗରା ଫାଷ୍ଟଫୁଡ଼ ଆସିଲେ ଯେମିତି ଗୋଟେ ମାନେ ଏଠି ବସିଲେ ଏଣ୍ଟରଟେନମେଣ୍ଟ ଲାଗିବ ଆପଣମାନଙ୍କୁ, ତ ସେମିତି କିଛି ଏଠିକାର ସବୁ ପରିବେଶ କରିଦେଇଛନ୍ତି। ଆଉ ତ ଦେଖିବା ଆସନ୍ତି, ଏଇଟା ଛୋଟ ପିଲା ଖେଳିବା ପାଇଁ କେମିତିକା ସୁନ୍ଦର ଲାଗୁଛି ଏଠି ଛୋଟ ପିଲା ଖେଳିବା ପାଇଁ ମ୍ୟୁଜିୟମ୍। ତ ଏମିତି କିଛି ଅଛି। ଆଉ ଅପେକ୍ଷା କରିବା ଆଉ 10 ମିନିଟ୍ 5 ମିନିଟ୍ ତ ହେଇଗଲାଣି, ତାପରେ ଆମ ପାଳି ପଡ଼ିବ ଉପରକୁ ଯିବା ପାଇଁ। ଆଉ ଏଠି ତ ଗୋଟେ ଦୋକାନ ଅଛି ଥଣ୍ଡା ପିଇବା ପାଇଁ।
ତ ଏମିତି କିଛି ଅଛି ଆରେ ରିଅଲ୍। ତ ୱେଟ୍ କରିବା ଆଉ 10 ମିନିଟ୍। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଉ ଏଇଠି ମୁଁ ହେଲିକପ୍ଟରରେ ବସିଗଲି। ମୋତେ ଯେମିତିକି ଲାଗୁଛି କି ମୁଁ ରିଅଲ୍ ହେଲିକପ୍ଟରରେ ବସିଗଲି, ନବୀନ ବାବୁଙ୍କ ହେଲିକପ୍ଟରରେ ବସିଗଲି। ଆଉ ଦେଖିପାରୁଛନ୍ତି ବହୁତ ମାନେ ମନ ଯେମିତି ହେଇଗଲା କି ମୁଁ ରିଅଲ୍ ହେଲିକପ୍ଟରରେ ବସିଗଲି। ଆଉ ସବୁ ପ୍ରକାର ସୁବିଧା ଅଛି ଏଠି, କିନ୍ତୁ ଇଏ ରିଅଲ୍ ହେଲିକପ୍ଟର ନୁହଁ, ଆଉ ଡ୍ୟାମେଜ୍ ହେଲିକପ୍ଟର। ତ ସେଇ ଡ୍ୟାମେଜ୍ ହେଲିକପ୍ଟରକୁ ନେଇକି ଏଟା ମ୍ୟୁଜିୟମ୍ ତିଆରି କରାଯାଇଛି। ଆଉ ଏହାକୁ ମ୍ୟୁଜିୟମରେ ସବୁ ଲୋକ ଆସିକି ମନରେ ଖୁସି କରିକି ତ ଏହାକୁ ରିଅଲ୍ ହେଲିକପ୍ଟର ଭାବି ନେଉଛନ୍ତି। ତ ମୁଁ ବି ଆସିଗଲି ଆଉ ହେଲିକପ୍ଟର ବି ବସିଗଲି। ତ ଯିବା, ଆଉ 5 ମିନିଟ୍ ଅଛି ଏରୋପ୍ଲେନ୍କୁ ଯିବା, ଅପେକ୍ଷାରେ ଅଛି। ଏୟାରପୋର୍ଟରେ ଯେମିତି ଡାକନ୍ତି ସବୁ ମାଇକ୍ ଲଗେଇକି, ତ ଏଠାରେ ସେମିତି ମାଇକ୍ ଲଗେଇକି ଡାକୁଛନ୍ତି। ତ ଆମ ପାଳି ବର୍ତ୍ତମାନ ପଡ଼ିଯାଇଛି, 25, 2 3:25 ହେଇଗଲା। ତ ଏଣ୍ଟ୍ରି ମାରିବା, ଭିତରକୁ ଯିବା। Thank you. ତ ଏମିତି ଅଛି କିଛି ଏଠିକାର ମ୍ୟୁଜିୟମର ଭିତରର ଦୃଶ୍ୟ। ତ ଯେମିତି ରିଅଲ୍ ଏରୋପ୍ଲେନ୍ ଏଣ୍ଟ୍ରି କଲାବେଳେ ଯେମିତି ନମସ୍ତେ ମାରନ୍ତି, ତ ଏଠି ଏମିତି ବି ନମସ୍ତେ କରୁଛନ୍ତି, ନମସ୍କାର କରୁଛନ୍ତି। ଆଉ ଏମିତି କିଛି ଅଛି ଏଠିକାର ଭିଉ। ତ ଏଠି ସବୁ ପ୍ରକାର ଛୋଟ ଛୋଟ ହେଲିକପ୍ଟର, ଏରୋପ୍ଲେନ୍ ସବୁ ଥୁଆଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ରିଅଲ୍ ଯେମିତି ଭିତରକୁ ଆପଣ ଏଣ୍ଟ୍ରି କରିବେ ତ ସେମିତି ପୁରା ଦେଖିବାକୁ। ଆଉ ସେଇଠି LED ବି ଲାଗିଛି। ତ ଏମିତି ଅଛି କିଛି ଏଠିକାର ଭିଉ। ତ ଦେଖିବା ସେ LED ଟିଭିରେ କ'ଣ ଚାଲୁଛି।
रोयल एयरबस 330-300 भित्र हुनुहुन्छ। यसको अधिकतम यात्रु क्षमता 440 रहेको छ। यहाँ 7वटा हलहरूको अवलोकन गर्न सकिन्छ। थप जानकारीको लागि यसको डकुमेन्ट्री शान्तिपूर्वक हेरिदिनु हुन अनुरोध गर्दछु।
अपितु आफैलाई यो सोध कि मैले देशलाई के दिएँ। पूर्व अमेरिकी राष्ट्रपति जोन एफ केनेडीको यो भनाइबाट प्रेरित भई राष्ट्रिय र अन्तर्राष्ट्रिय क्षेत्रमा प्रशिक्षक र परीक्षक पाइलटका रूपमा काम गर्दै आइरहनुभएका क्याप्टन वेद उप्रेती 440 यात्रु क्षमताको यस एयरबस 330-300 एभिएसन म्युजियम काठमाडौँ नेपालका परिकल्पनाकार हुन्। जागिरका क्रममा Nepal, Bharat, Indonesia, Singapore, Malaysia, Thailand, Oman, Cyprus, Italy, France र संयुक्त राज्य अमेरिकामा विभिन्न विमानहरू उडाउँदै आउनुभएका क्याप्टन वेद उप्रेतीले संसारका 80 भन्दा बढी देशहरूका मुख्य पर्यटकीय स्थलहरूको अवलोकन गरिसकेका छन्। जम्मा 8 महिना मात्र उडान भरेको करिब 31 अर्ब रुपियाँ पर्ने यस वाइड बडी एयरबस 330 जहाज त्रिभुवन विमानस्थलको धावन मार्गमा अवतरण गर्दा अगाडिको चक्का भाँचिएपछि यो जहाज ग्राउन्डेड भएको थियो। 1.5 वर्षदेखि यो जहाज त्यत्तिकै थन्किरहेको देखेपछि क्याप्टन वेद उप्रेतीले काठमाडौँमा पनि एभिएसन म्युजियम बनाउने सोच लिएका हुन्। तत्पश्चात नेपाल नागरिक उड्डयन प्राधिकरण तथा वेद उप्रेती ट्रस्टको सहकार्य अन्तर्गत यस जहाजलाई काठमाडौँको मुटुमा राखेर कलात्मक र वैज्ञानिक तरिकाले एभिएसन म्युजियम निर्माण गरिएको हो। यस्तो विशाल विमानलाई विमानस्थलको पूर्वी भागबाट म्युजियम भएको यस स्थानसम्म ल्याइ पुर्याउन दर्जनौं।
छौँ। अहिले हामी समुद्री सतहबाट 4400 फिट माथि छौँ। एभिएसन म्युजियमको हवाई यात्रामा सिटको पेटी भने लगाउनु पर्ने छैन, बरु रिल्याक्स हुनुहोस्। राइट ब्रदर्सका पालादेखि हालसम्मका अत्याधुनिक विमानहरूका जानकारी लिनुहोस्। ककपिट लगायत आफूले मन लागेका ठाउँहरूमा फोटो खिच्नुहोस्। यस एभिएसन म्युजियमभित्र 7वटा हलहरू छन्। यो welcome हल हो, जहाँ यस म्युजियम सम्बन्धी सानो डकुमेन्ट्री लगायत विभिन्न मोडेलका जहाजहरू र आकाशबाट मैले खिचेका फोटोहरूको फोटो ग्यालरी र एयरबस 330 को लेटेस्ट ग्लास ककपिट रहेका छन्। यो 1903मा राइट ब्रदर्सले बनाएको जहाजको मोडेल हो। सुरुमा राइट ब्रदर्सले यस्तो खालको जहाजमा पावरसहित उडेको हुनाले उहाँलाई हवाईजहाजको पहिलो आविष्कारकको रूपमा पनि मानिन्छ। 1903 पछि वर्ल्ड वारसम्मका जहाजका मोडेलहरू माथि राखेका छन्। यसभित्र एयरबस 330 को ग्लास ककपिट छ। यो एयरबस 330 को ग्लास ककपिट हो। क्याप्टेन लेफ्टतिर, र को-पाइलट या इन्स्ट्रक्टर दाहिनेतिर बस्दछ। यसमा हजारौं इन्स्ट्रुमेन्ट तपाईले देख्न सक्नुहुन्छ। यो अहिले लेटेस्ट जहाजको ककपिट हो। यो दोस्रो हल एयरफोर्स हल हो, जहाँ खास गरी प्रथम विश्वयुद्धदेखि हालसम्मका अत्याधुनिक लडाकु जहाजहरूका मोडेलहरू राखिएका छन्। यसै हलमा आकाश भैरवको पेन्टिङ समेत राखिएको छ। तेस्रो हल एयरलाइन्स हल हो, जहाँ संसारभरिका मुख्य मुख्य कमर्सियल एयरलाइन्सहरूका मोडेल जहाजहरू राखिएका छन्। यो त्रिभुवन विमानस्थलको फ्युचर लेआउट हो। चौथो हल नेपाल एभिएसन हल हो, जहाँ नेपालका आकाशमाथि डकोटा जहाजदेखि हालसम्मका वाइड बडी एयरबस 330।
अवलोकनको क्रममा त्यहाँ रहेका सिसा, फोटो फ्रेम, जहाजका नमुनाहरू कृपया हजुरले नछोइदिनुहोला। साथै बाहिर निस्किने ढोका हलको पछाडिपट्टि रहेको हुँदा बाहिर निस्किँदा सोही ढोकाको प्रयोग गरेर पनि बाहिर निस्किदिनु हुन।
ତ ଏଠିକାର ଭିତରର ଏଲଇଡିରେ ଯାହା ସବୁ ଦେଖାହେଉଥିଲା ସେ ସବୁ ଏଠି ମାନେ ଏଇ ଏରୋପ୍ଲେନ୍ଟା କେମିତି ତିଆରି ହେଇଥିଲା ଆଉ କିଏ କିଏ ତିଆରି କରିଥିଲେ ସବୁ କିଛି ସେଥିରେ ଦେଖାହେଉଥିଲା, ଏହାର ହିଷ୍ଟ୍ରି ସବୁ କହୁଥିଲେ। ଆଉ ଏଇ ଏରୋପ୍ଲେନ୍କୁ ତିଆରି ହେବା ପାଇଁ 2,95,00,000 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ ଏଟାକୁ ତିଆରି କରିବା ପାଇଁ ଏମିତି। ଆଉ ଏଇ ପଛପଟେ ଆପଣମାନେ ଦେଖିପାରୁଛନ୍ତି କେମିତିକା ଏରୋପ୍ଲେନ୍ ଗୋଟେ ଥୁଆ ହେଇଛି। ତ ସବୁ ଦିଗ ଆଉ ଏଇତିକ ସବୁ ବିଶ୍ୱଯୁଦ୍ଧର ସବୁ ଆଉ ଏରୋପ୍ଲେନ୍ ସବୁ ଥୁଆ ହେଇଛି, ଏଠି ଦେଖିପାରୁଛନ୍ତି। ତ ସବୁ କିଛି ଏଠାରେ ଥୁଆ ହେଇଛି, ଏମିତି କିଛି ବି ଏଠାରେ ଅଛି। ଆଉ ଏଠି ବି ଦେଖିପାରୁଛନ୍ତି, ଆଉ ଏମିତି କିଛି ଅଛି ଏଠିକାର ଭ୍ୟୁ ମାହାଲ, ସବୁ ଜିନିଷପତ୍ର ସବୁ କାରୁକାର୍ଯ୍ୟର ସବୁ ଜିନିଷ ଥୁଆ ହେଇଛି ଏଠାରେ। ତ ଇଏ ହେଉଛି ମ୍ୟାପ୍, ଗୋଟେ ବହୁତ ବଡ଼ map, army aviation plot, helicopter stand, ମାନେ ଯାହା laid out plan of Tribhuvan International Airport Kathmandu, ଆଉ ସେଇଠି ଲେଖା ହେଇଛି। ଆଉ ଏମିତି କିଛି ଅଛି, ସବୁ ପ୍ରକାର ଏଠି ଥୁଆ ହେଇଛି। ଭିତରକୁ ଆସିଲେ ଏଠି ଟିକେ ଗରମ ଲାଗୁଛି, ଆଉ ତ ଏଠି ହିଟରଟା ଲାଗିଛି। ତ ଏମିତି କିଛି ଅଛି, ଆଉ ସବୁ ଦେଖିପାରୁଛନ୍ତି ତ କୋହଳା କୋହଳା ସବୁ ହେଲିକପ୍ଟର ଥୁଆ ହେଇଛି। ତ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଭିଉ ସବୁ ଅଛି। ତ ଏମିତି କିଛି ଅଛି। ତ ନେପାଳ ଶୀତ ଦିନ ପାଇଁ ଏଠି ଗୋଟେ ଗରମ ହିଟର ଥୋଇ ଦେଇଛନ୍ତି, ଯୋଉଟାକି ଗରମ ଲାଗିବ। ଆଉ ତ ବହୁତ ଆଉ ଏଠି ସବୁ ରେଷ୍ଟୁରାଣ୍ଟ ଭଳିଆ ସବୁ ରହୁଛି, ଏଠାରେ ବସିକି ଯାହା କିଛି ଖାଇପାରିବେ, ଥଣ୍ଡା ବଗେରା ସବୁ କିଛି ରହୁଛି ଏଠାରେ। ଏମିତି ଅଛି କିଛି ଏଠାରେ। ତ ଏଠି ସବୁ ଥଣ୍ଡା ଅଛି, ଆଉ ଏଠୁ ନେଇକି ଏଠି ବସିକି ରେଷ୍ଟୁରାଣ୍ଟର ମଜା ନେଇପାରିବେ, ହେଲିକପ୍ଟରରେ ଏରୋପ୍ଲେନ୍ ଯେମିତି ସବୁ ମଜା ନିଆଯାଏ। ତ ଏମିତି କିଛି ଅଛି। ତ ଫାଇନାଲି ମୁଁ ଓଡ଼ିଶାରୁ ନେପାଳ ପଳେଇ ଆସିଲି ସାଇକେଲରେ, ଆଉ ଏଠିକାର ଦେଖିବାକୁ ମତେ ମିଳୁଛି କାଠମାଣ୍ଡୁରେ। ବର୍ତ୍ତମାନ ମୁଁ ପାଇଲଟ ହେଇଗଲି। ତ ମତେ ଯେମିତି ଲାଗୁଛି କି ମୁଁ ରିଅଲରେ ସତରେ ବର୍ତ୍ତମାନ ପାଇଲଟ ହେଇଯାଇଛି। ଆଉ ଦେଖିପାରୁଛନ୍ତି ଏସବୁ ଏରୋପ୍ଲେନର ଯାହା କିଛି ସବୁ ସୁଇଚ୍ ଫୁଇଚ୍ ଅଛି, ଯାହା କିଛି ରିଅଲ ଏରୋପ୍ଲେନରେ ଥାଏ, ତ ଏଠି ସବୁ ପ୍ରକାରର ସୁଇଚ୍ ବିଭିନ୍ନ ପ୍ରକାର ସବୁ କିଛି ଅଛି। ଆଉ ମତେ ଯେମିତି ଲାଗୁଛି କି ବର୍ତ୍ତମାନ ମୁଁ ପାଇଲଟ, କେବେ ତ ରିଅଲରେ ହେଇପାରିବିନି। ଆଉ ତ ଏଠାରେ ବସିକି ଏ ପାଇଲଟ ସିଟ୍ରେ ବସିକି ବର୍ତ୍ତମାନ ମୁଁ ପାଇଲଟର ଉପଭୋଗ ସବୁ କରୁଛି। ଆଉ ଦେଖିପାରୁଛନ୍ତି ମଜା କିଛି ଅଲଗା ପ୍ରକାର ଲାଗୁଛି। କେବେ ବି ଯଦି ଆପଣମାନେ ଏଇ ମ୍ୟୁଜିୟମକୁ ଆସିବେ, କାଠମାଣ୍ଡୁରୁ ଆସିବେ, ତ ଏଇ ମ୍ୟୁଜିୟମକୁ ଆପଣମାନେ ନିହାତି ଭାବରେ ଆସିବେ। ଆଉ କିଛି ଏରୋପ୍ଲେନର ମଜା ନେବାର କିଛି ଅଲଗା ପ୍ରକାର। ଆଉ ଏମିତି ଅଛି କିଛି ଏଠିକାର ଦୃଶ୍ୟ, ତ ଦେଖିପାରୁଛନ୍ତି ସବୁ ପ୍ରକାର ସୁଇଚ୍ ବଗେରା ସବୁ କିଛି ଅଛି, ରିଅଲରେ ଯାହା କିଛି ସବୁ ଥାଏ। ଆଉ ତ ଏଠାରେ ସବୁ କିଛି ଏମିତି ଅଛି, ଏ ସୁଇଚ୍ ଅଛି, ଆଉ ଏସବୁ ଫଟୋ ମାରା ହେଇଛି। ତ ଏମିତି ଅଛି କିଛି ଏଠିକାର ଭିଉ। ତ ଯିବା ଆଗକୁ ଆଉ କଣ ଅଛି ଦେଖିବା। ତ ଏବେ ଏରୋପ୍ଲେନରୁ ଏକ୍ଜିଟ୍ ହେଇଯିବା। ତ ମତେ ଯେମିତି ଲାଗୁଥିଲା କି ମୁଁ ଭୁବନେଶ୍ୱରରୁ ଚଢ଼ିଲି ଆଉ ନେପାଳ କାଠମାଣ୍ଡୁରେ ଓହ୍ଲେଇଲି, ତ ଏମିତି ମତେ ଫିଲିଙ୍ଗସ୍ ଲାଗୁଥିଲା ଭୁବନେଶ୍ୱରରୁ ଚଢ଼ିକି ନେପାଳ କାଠମାଣ୍ଡୁରେ ଏରୋପ୍ଲେନରୁ ଓହ୍ଲେଇଲି। ଆଉ ଏ ଏୟାରପୋର୍ଟଟା ଏଇ ପାଖରେ ଅଛି, ବେଶୀ ଦୂର ବି ନାହିଁ, ଏଇଠି ଦେଖାଯାଉଛି ଏଇ 200 ମିଟର। ତ ରିଅଲର ମତେ ଅନୁଭୂତି ଏମିତି ହେଲା, ମୁଁ ରିଅଲରେ ସତରେ କି ଏରୋପ୍ଲେନରେ ବୁଲୁଛି, ତ ବହୁତ ଖୁସି ଲାଗିଲା। ତ ଏମିତି କିଛି ଥିଲା ଏଠିକାର ମ୍ୟୁଜିୟମ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଆପଣ ଲାଇକ୍ କରିବେ। ତ ଚ୍ୟାନେଲକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।